ତ ଏଇ ବରୁଣେଇ ହିଲ୍ ସହିତ ବହୁତ ଆମର ଇତିହାସ ଜଡ଼ିତ ଅଛି। ତ ଆପଣମାନେ ଜାଣିଥିବେ, ଯିଏ ହେଉଛି ଲାଷ୍ଟ ଫୋର୍ଟ ଯେଉଁଟାକୁ ଇଂରେଜମାନେ ଅଧିକାର କରିଥିଲେ, ବ୍ରିଟିଶମାନେ ଅଧିକାର କରିଥିଲେ। ସେଠି ଯେଉଁ ପାଣି ପଡ଼ୁଛି ଆପଣ ଦେଖିପାରୁଥିବେ। ଏକ ଲୋକ କୁହାଯାଏ ଯେ ଏ ପାହାଡ଼ରେ ବହୁତ ଯାକି ଏ ମେଡ଼ିସିନାଲ୍ ପ୍ଲାଣ୍ଟ, ଔଷଧୀୟ ଗଛ ଅଛି। ତ ଏ ପାଣିଟା ବି ବହୁତ, ଏ ପାଣିରେ ବି ବହୁତ ମେଡ଼ିସିନାଲ୍ ପାୱାର ରହିଛି। ତ ଟ୍ରେକିଂ କରିକି ଯିବାକୁ ପଡ଼ିବ। ଏପଟେ ଅଛି ବରୁଣେଇ ପୋଲିସ ବିଟ୍ ହାଉସ୍, ଆଦର୍ଶ ଥାନା, ଖୋର୍ଦ୍ଧା। ଏପଟେ ଅଛି ଆମ ଶୌଚାଳୟ। Guys, welcome back to another vlogs. ତ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ଯାଇଛି ବରୁଣେଇ କରୁଣେଇ ପୀଠ ପାଖରେ, ଯାହା ବରୁଣେଇ ହିଲ୍ସର ପାଦଦେଶରେ ଅବସ୍ଥିତ ଆଉ ଖୋର୍ଦ୍ଧା ଜିଲ୍ଲାରେ ଏ ଯିବ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ତ ଆଜି ବୁଲିକି ଦେଖିବା ସେଇ ବରୁଣେଇ କରୁଣେଇ ପୀଠ। ତ ତା ସହିତ ଆଜି ଟୋଟାଲ୍ ଖୋର୍ଦ୍ଧାଟା ରାଉଣ୍ଡ ଅପ୍ ହେବ। ତ ଏଠି ପ୍ରଥମେ ବରୁଣେଇ କରୁଣେଇ ଦେଖିବା, ଦେନ୍ ଅଟ୍ରି ଉଷ୍ମ ପ୍ରସ୍ରବଣ ଯିବା, ଦେନ୍ ଯିବା ଜରିପୁଟ ଶ୍ରୀ ବଜରଙ୍ଗବଲି ମନ୍ଦିର। ତ ଏମିତି ତିନି ଚାରିଟା ବ୍ଲଗ୍ସ ଆସିବ, ତ ସବୁ ବ୍ଲଗ୍ସ ନିଶ୍ଚିତ ଭାବରେ ଦେଖିବେ। ତ ଏଇ ଭିଡ଼ିଓରେ ଆମେ ଦେଖିବା ବରୁଣେଇ କରୁଣେଇ ପୀଠ ଆଉ ତା ବିଷୟରେ କିଛି ଜାଣିବା। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ମା ବରୁଣେଇ କରୁଣେଇ ପୀଠରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ କେମିତି ମାଙ୍କଡ଼ ସବୁ ବସିଛନ୍ତି। ବରୁଣେଇ ମନ୍ଦିର ପ୍ରବେଶ ପାହାଚର ନବୀକରଣ 30/8/2015। 30/8/2015ରେ ଏ ପାହାଚ ନିର୍ମାଣ ଯାକେ ତିଆରି ହେଇଛି। କିଛି ଝରଣାର ଆବାଜ ଆସୁଛି। ବହୁତ ବଡ଼ ଗୋଟେ ବର ଗଛ ଏଠି ଅଛି। ତ ଚାଲନ୍ତୁ ଉପରକୁ ଯିବା। ତା ଆଗରେ ଅଛି ବରୁଣେଇ ହିଲ୍ସ। ତ ଏଇ ବରୁଣେଇ ହିଲ୍ସ ସହିତ ବହୁତ ଆମର ଇତିହାସ ଜଡ଼ିତ ଅଛି। ତ ଆପଣମାନେ ଜାଣିଥିବେ, ଯିଏ ହେଉଛି ଲାଷ୍ଟ ଫୋର୍ଟ ଯେଉଁଟାକୁ ଇଂରେଜମାନେ ଅଧିକାର କରିଥିଲେ, ବ୍ରିଟିଶମାନେ ଅଧିକାର କରିଥିଲେ। ତ 1803 ମସିହାରେ ବ୍ରିଟିଶମାନେ ଓଡ଼ିଶାକୁ ଅଧିକାର କରିଥିଲେ, କିନ୍ତୁ ଫାଇନାଲି ଆକୁ ଶେଷରେ ଏଇ ଯେଉଁ ବରୁଣେଇ ହିଲ୍ସ ଅଛି, ତ ଏଇ ଫୋର୍ଟକୁ ଶେଷରେ ଅଧିକାର କରିଥିଲେ, ଯାହାକି 1817 ମସିହାରେ। ତ ମାଆଙ୍କର ଏତେ ପ୍ରକୋପ ଥିଲା ଯେଉଁଥିପାଇଁ ଏହାକୁ ଅଧିକାର କରିପାରୁନଥିଲେ ବ୍ରିଟିଶମାନେ। ତ ଚାଲନ୍ତୁ ଉପରକୁ ଯିବା, ତାପରେ କଥା ହେବା। ତ ସହିତ ଏଠି କ'ଣ ଗୋଟେ ଅଛି ପାଣି ଟାଇପ୍ର।
ଏ ସିଜନରେ ବେଶୀ ଲୋକ ଯିବା ଆସିବା କରୁନାହାନ୍ତି। ସ୍ପେଶାଲି ସେପ୍ଟେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ବହୁତ ସାରା ଲୋକ ଏଠାକୁ ଆସନ୍ତି, ପିକନିକ୍ କରନ୍ତି। ତ ଏଇ ରାସ୍ତା ଦେଇକି ଆମେ ସେଠାରୁ ଆସିଲେ, ଏଇ ରାସ୍ତା ଦେଇକି। ତ ଏଇ ପାହାଚରେ ଆମେ ସେଠାରୁ ଆସିଥିଲେ। ଏଠି ଯେଉଁ ପାଣି ପଡ଼ୁଛି, ଆପଣ ଦେଖିପାରୁଥିବେ, ଏଠି ଗୋଟେ ଝରଣା ଅଛି। ତ ଦେଖିପାରୁଥିବେ ଝରଣା, ଯାହା ନାଁ ଅଛି ସ୍ୱର୍ଣ୍ଣଗଙ୍ଗା। ତ ପାହାଡ଼ ଉପରୁ ସେଇ ଝରଣାଟି ଆସିଛି। ତ ଏଠି ପ୍ରଥମେ ପାଣି ପଡ଼ୁଛି, ଲୋକମାନେ ଏଠି ପାଦ ଧୋଇକି ହିଁ ଯାଆନ୍ତି। ସେଟା ସେ ଡାଇରେକ୍ଟ ସେ ଝରଣା ପାଣି ଆସୁଛି। ଏପଟକୁ ଦେଖିବା କ'ଣ ଅଛି। ଏପଟଟା ମନ୍ଦିର ବ୍ୟାକ୍ ସାଇଡ଼୍। ତ ଇଏ ହେଉଛି ବରୁଣେଇ ହିଲ୍ସ। ତ ପାହାଡ଼ର ପୁରା ପାଖରେ, ପୁରା ଲାଗିକି, ପୁରା ପାଦ ଦେଶରେ ଏଇ ମା ବରୁଣେଇ ଏବଂ କରୁଣେଇଙ୍କ ପୀଠ ରହିଛି। ତାପରେ ଏଇ ଯେଉଁ ପାହାଡ଼ଟା କହୁଛନ୍ତି, ତ ଏଇ ଯେଉଁ ବରୁଣେଇ ହିଲ୍ସ କଥା କହୁଛନ୍ତି, ତ ଏଇ ବରୁଣେଇ ହିଲ୍ସଟା ଯାହାକି ପାହାଡ଼ର ଲେନ୍ଥ, ଦୈର୍ଘ୍ୟ 7 କିଲୋମିଟର ରହୁଛି ଏବଂ ପ୍ରସ୍ଥ 800 ମିଟର ରହୁଛି ଆଉ ଉଚ୍ଚତା ପ୍ରାୟ 304 ମିଟର। ତ ଏଇ ବରୁଣେଇ ହିଲ୍ସର ତ ତାର ପାଦ ଦେଶରେ ମାଆଙ୍କର ପୀଠ ରହିଛି। ତ ସେମାନେ ସବୁଠୁ ଶେଷରେ ଏହାକୁ ଅଧିକାର କରିଥିଲେ। ତ ପାଇକମାନେ ଏଠି ବିଦ୍ରୋହ କରିଥିଲେ। ବିଦ୍ରୋହ କରିକି ଫାଇନାଲି 1817 ମସିହାରେ ଯାହାକୁ ଏହାକୁ ଅଧିକାର କରିଥିଲେ। 1803ରୁ ଯଦି ଓଡ଼ିଶା ଅଧିକାର କରିଥିଲେ, କିନ୍ତୁ ଏଇ ଦୁର୍ଗକୁ ସବୁଠାରୁ ଶେଷରେ। ତ ମାଆଙ୍କର ଏତେ ପ୍ରକୋପ ଥିଲା, ଯେଉଁଥିପାଇଁ ଜମାରୁ ବି ସେମାନେ କ'ଣ କରୁଥିଲେ, ଏହାକୁ ଅଧିକାର କରିପାରିନଥିଲେ। ପରେ ପୁଣି ମାଆଙ୍କ ପାଖରେ ମାଆଙ୍କୁ ବଳି ଫଳି ଦେଇକି ତ ଫାଇନାଲି ଏଇ ଗଡ଼କୁ ଅଧିକାର କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଭାଇମାନେ ବସନ୍ତି, ପଚାରୁଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ନନା ଆସିନାହାନ୍ତି। ତ 8ଟା ବାଜିଲାଣି, ମୁଁ ଜଲ୍ଦି ପଳେଇ ଆସିଲି। ଏଠି ଶିବଲିଙ୍ଗ ରହିଛି। ଦେଖନ୍ତୁ, ଏଇଟା ହେଉଛି ସେ ଝରଣା। ତ ଯେଉଁ ଝରଣା ଯେଉଁ କହୁଥିଲି ସ୍ୱର୍ଣ୍ଣଗଙ୍ଗା, ତ ଏଇ ଝରଣା ହେଉଛି ସ୍ୱର୍ଣ୍ଣଗଙ୍ଗା। ତ ଦେଖନ୍ତୁ, ପାହାଡ଼ରୁ ଆସିଛି, ପାହାଡ଼ରୁ ଆସିକି ତ ଏଠି ଯେଉଁ ଟ୍ୟାପ୍ ଅଛି, ଟ୍ୟାପ୍ରେ ଧୋଉଛନ୍ତି। ତ ତାପରେ ପରେ ସେଠି ଗୋଟେ କୁଣ୍ଡ ଅଛି, ସେଠି ଷ୍ଟୋରେଜ୍ ହେଉଛି। ତ ଲୋକଙ୍କୁ କୁହାଯାଏ ଯେ ଏ ପାହାଡ଼ରେ ବହୁତ ତାକି ଏ ମେଡ଼ିସିନାଲ୍ ପ୍ଲାଣ୍ଟ, ଔଷଧୀୟ ଗଛ ଅଛି। ତ ଏ ପାଣିଟା ବି ବହୁତ, ଏ ପାଣିରେ ବି ବହୁତ ମେଡ଼ିସିନାଲ୍ ପାୱାର ରହିଛି, ତ ଲୋକମାନେ କହନ୍ତି। ତ ଦେଖନ୍ତୁ, ସେ ପାହାଡ଼ରୁ ଆସିଲା ପରେ ଏଠି ଷ୍ଟୋରେଜ୍ ହେଉଛି। ଦେନ୍ ଏମିତି ହେଇକି ସେଠି ଟ୍ୟାପ୍ ଅଛି, ଟ୍ୟାପ୍କୁ ଯାଉଛି। ଦେନ୍ ସେଠି ପୁରା ସିଧା ତଳେ ଯେଉଁ ଗୋଟେ ଟ୍ୟାଙ୍କ ଟାଇପ୍ର ଅଛି, ତ ସେଠି ଷ୍ଟୋରେଜ୍ ହେଉଛି ପାଣି। ତ ବହୁତ ମେଡ଼ିସିନାଲ୍ ପାୱାର ଅଛି ଏଇ ୱାଟରରେ। ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ନନା, ଆସିନାହାନ୍ତି। ତ ତଳେ ମୁଁ ପଚାରୁଥିଲି, ନନା ଆସିନାହାନ୍ତି। ତ ନନା ଆସନ୍ତୁ, ତାପରେ ମାଆଙ୍କୁ ଦର୍ଶନ କରିବା।
ତ ଏଠି ଏଣ୍ଟ୍ରି କରୁ କରୁ ପୀଠରେ ବାଁ ପଟେ କିଛି ରେଷ୍ଟ ସେଡ୍ ଟାଇପ୍ର ଅଛି। ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି, ଦୁଇଟା ଅଛି। ତ ଲୋକମାନେ ବସା ବସି ଏଠି ବୋଧେ କରନ୍ତି। ତ ଉପରେ ଅଛି ମନ୍ଦିର। ତ ଏପଟେ ପାହାଡ଼ ଉପରକୁ ରାସ୍ତା। ଏଠି ଲେଖା ଅଛି, ଝିଅ ପିଲା ପାହାଡ଼କୁ ଯିବା ମନା। ତ ଝିଅ ପିଲାମାନଙ୍କୁ ଆଲାଉ ନାହିଁ। ତ ଏଇ ପାହାଡ଼ ଉପରକୁ ରାସ୍ତା। ଏଠି ପାହାଡ଼ ଉପରେ ଆହୁରି ମଧ୍ୟ ଆମର କିମ୍ବଦନ୍ତୀ ବହନ କରୁଥିବା ଦର୍ଶନୀୟ ସ୍ଥାନ ମଧ୍ୟ ଅଛି ପାହାଡ଼ ଉପରେ, ଯେମିତି ସୀତାକୁଣ୍ଡ, ପାଣ୍ଡବ ଗୁହା, ପାଣ୍ଡବ ହରା, ତ ଏମିତି ସବୁ ଅଛି ଉପରେ। ତ ଟ୍ରେକିଂ କରିକି ଯିବାକୁ ପଡ଼ିବ। ତ ସେ ସେପ୍ଟେମ୍ବରରୁ ଜାନୁଆରୀ ଫେବୃଆରୀ ଭିତରେ ଆସିବ ତ ଆରାମସେ। ଏ କ'ଣ ଏମିତି ପୁରା ରାସ୍ତା ଅଛି, ବାପରେ! ତ ଏମିତି ଭାବରେ ପାହାଡ଼ ଉପରକୁ ଏଥିରେ ଯିବାକୁ ପଡ଼ିବ। ଷ୍ଟେପ୍ କରିଥିଲେ ବେଟର୍ ହେଇଥାନ୍ତା। ଯେମିତି ଲାଗୁଛି ତଳକୁ ଟାଣି ନେଲା ପରେ ଲାଗୁଛି। ଧୀରେ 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 ପୁରା ପୁରା ଗଡ଼ାଣି ପୁରା ଅଛି ହେଲା। ଆକୁ ଏତେ ଗଡ଼ାଣି ନ କରିକି ଷ୍ଟେପ୍ କରିଦେଇଥିଲେ ବାସ୍ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କିମ୍ବା କିଛି ନ କରିକି ଯଦି ବି ଏମିତି ରାସ୍ତା ଥାନ୍ତା, ବଢ଼ିଆ ହେଇଥାନ୍ତା। ଏମିତି ପୁରା କେମିତି ସବୁ ଗଡ଼ାଣି ହେଇକି ଅଛି। ଉଫ୍। ତ ବର୍ତ୍ତମାନ ନନା ପଳେଇ ଆସିଲେଣି। ଅଛି ଭୋଇବଂଶର ମନ୍ଦିର। ଯେତେବେଳେ ତାଙ୍କ ରାଜୁତି ଚାଲିଥିଲା, ସେହି ସମୟର ଭୋଇବଂଶର ଇଏ ହେଉଛି ମନ୍ଦିର। ପ୍ରଥମ ରାମଚନ୍ଦ୍ର ଦେବ ଏଇ ମନ୍ଦିରକୁ ନିର୍ମାଣ କରିଥିଲେ। ମା କରୁଣେଇ ଏବଂ ବରୁଣେଇ ପୀଠ। ତା ସହିତ ଏତେ ଶକ୍ତିଶାଳୀ ମା ଥିଲେ। ତ ମାଆଙ୍କ ଶକ୍ତି ଯୋଗୁଁ ସେ କ'ଣ କରୁଥିଲେ, ଯେଉଁ ଗଜପତି ଥିଲେ, ଗଜପତିଙ୍କୁ କ'ଣ କରୁଥିଲେ, ଗଜପତିଙ୍କୁ ସାହାଯ୍ୟ କରୁଥିଲେ, ଫଳରେ ତାଙ୍କୁ ହରାଇ ପାରୁନଥିଲେ। ମନ୍ଦିର ଭିତର ଦୃଶ୍ୟ କିଛି ଏମିତି। ଏଠି ଅଛନ୍ତି ମା। ବର୍ତ୍ତମାନ ଟାଇମ୍ ବାଜିଲାଣି 10ଟା। ମୁଁ 8ଟାରୁ ଆସିଲିଣି, କିନ୍ତୁ 10ଟା ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପୂଜା ଆରମ୍ଭ ହେଇନି। କାରଣ ଏଠି ଅଛି ନିୟମ ଅଛି ଯେ ପ୍ରଥମେ ଯେଉଁ ମାଆଙ୍କର ପିଠା ଏବଂ କ୍ଷୀରି, ମାଆଙ୍କର ଭୋଗ ପ୍ରଥମେ ଲାଗିବ, ତାପରେ ଯାହା ବି ଆସିଥିବ ଭୋଗ ଲୋକମାନେ ଆଣିଥିବେ, ତାପରେ ଯାଇକି ଭୋଗ ଲାଗିବ, ପୂଜା ହେବ। ମାଆଙ୍କ ପିଠା ମୁଁ ଖାଉଛି। ବର୍ତ୍ତମାନ ମୁଁ ଏଠୁ ବାହାରିଲି। ବର୍ତ୍ତମାନ ଯିବା ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ପୀଠ ଜରିପୁଟକୁ। ଏଠୁ 7-8 କିଲୋମିଟର। ତ ମୁଁ ଯାଉଛି। ତ ଭିଡ଼ିଓକୁ ଏଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।